ଢେଙ୍କାନାଳ ମୋଟଙ୍ଗା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ବେକରେ ଦଉଡ଼ି ଦେଇ ଜୀବନ ହାରିଲେ ନାବାଳିକାଙ୍କୁ ନେଇ ଫେରାର ଥିବା ଯୁବକ। ବାପା ମାଙ୍କୁ ପୋଲିସ ଥାନାରେ ଅଟକ ରଖିବାରୁ ନେଲେ ଚରମ ପଦକ୍ଷେପ। ଅପହରଣ ନେଇଥିଲା ଅଭିଯୋଗ। ମୟୂରଭଞ୍ଜ ଉଦଳାରେ ବନ ବିଭାଗ କର୍ମଚାରୀଙ୍କୁ ନିର୍ଦ୍ଧୁମ ମାଡ଼। ଡୁକୁରା ବନାଞ୍ଚଳ ବହଳଦା ଗାଁରେ ଲୋକଙ୍କର ଆକ୍ରମଣ। ହାତୀ ଘୋଡ଼ାଇବାକୁ ବିଳମ୍ବରେ ପହଞ୍ଚିବାରୁ 7 କର୍ମଚାରୀଙ୍କୁ ହମଲା, 4 ଜଣ ଗୁରୁତର ସୂଚନା। ବ୍ୟବସାୟୀଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ରାୟଗଡ଼ା କଲ୍ୟାଣୀସିଂହପୁର ଦାନୁ ସାହିରେ ଘରେ ପଶି ଲୁଟ୍। 8 ଭରି ସୁନା ସହିତ ଲୁଟିନେଲେ 3 ଲକ୍ଷ ଟଙ୍କା। ପୋଲିସର ତଦନ୍ତ ଜାରି। ଅନୁଗୋଳ 55 ନମ୍ବର ଏନ୍ଏଚ୍ରେ ସିରିଜ ଦୁର୍ଘଟଣା। ରାଣୀଭୂମି ସ୍କୁଲ ନିକଟରେ ଡିଭାଇଡରକୁ ପିଟିଲା ହାଇୱା। ଲୋକେ ରୁଣ୍ଡ ହୋଇଥିବା ବେଳେ ଦୁଇ ବ୍ୟକ୍ତିଙ୍କୁ ଧକ୍କା ଦେଇ ଆଉ ଏକ ଟ୍ରକ୍ ଫେରାର। ସେପଟେ ଗଞ୍ଜାମ ସୋରଡ଼ା ନିକଟରେ ଗଛକୁ ପିଟିଲା ସ୍କୁଟି, ଜଣେ ମୃତ। ସୁବର୍ଣ୍ଣପୁର ଉଲୁଣ୍ଡାରେ ଅଘଟଣ। ହୁତୁହୁତ ହୋଇ ଜଳିଗଲା 5 ବଖରା ଘର। ଆସବାବପତ୍ର ସହିତ ଜଳିଗଲା 40 ବସ୍ତା ଧାନ ଏବଂ ଟଙ୍କା। ଖବର ପାଇ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। ସାରା ରାଜ୍ୟକୁ କଲବଲ କରୁଛି ପ୍ରଚଣ୍ଡ ତାତି ସହିତ ଅସମ୍ଭାଳ ଝାଞ୍ଜି। ଆଜି ପାଇଁ 6 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। 17 ଜିଲ୍ଲାକୁ ଗରମ ଏବଂ ଗୁଳୁଗୁଳି ପାଇଁ ୟେଲୋ ଚେତାବନୀ ଜାରି। ଗତକାଲି 40 ଉପରେ ଥିଲା 24 ସହରର ପାରଦ। ଆତଙ୍କୀ କାର୍ଯ୍ୟକଳାପ ବିରୋଧରେ ବଡ଼ ଆକ୍ସନ। ପାକିସ୍ତାନ ଗୁପ୍ତଚରୀ ସନ୍ଦେହରେ ନୋଇଡାରୁ ଦୁଇ ସନ୍ଦିଗ୍ଧ ଗିରଫ। କାବୁ କଲା ଉତ୍ତରପ୍ରଦେଶର ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍। ପାକିସ୍ତାନୀ ଗୁଇନ୍ଦା ଆଇଏସ୍ଆଇ ଲିଙ୍କ ସନ୍ଦେହ। ବନ୍ଧୁକ ସହିତ ଗୁଳିଗୋଳା ଜବତ। ଆଉ 3 ସପ୍ତାହ ପାଇଁ ବଢ଼ିଲା ଇସ୍ରାଏଲ ଲେବାନନ ମଧ୍ୟରେ ଅସ୍ତ୍ରବିରତି। ଆଲୋଚନା ପାଇଁ ଉଭୟ ପକ୍ଷଙ୍କୁ ହ୍ୱାଇଟ୍ ହାଉସ୍କୁ ଟ୍ରମ୍ପଙ୍କର ନିମନ୍ତ୍ରଣ। ଏପଟେ ଇରାନର କିଛି ଅଞ୍ଚଳରେ ଶୁଭିଲା ବିସ୍ଫୋରଣର ଶବ୍ଦ। ଇସ୍ରାଏଲ କହିଲା, ଆମେରିକାରୁ ସିଗ୍ନାଲ ମିଳିବା କ୍ଷଣି ପୁଣି ଆରମ୍ଭ ହେବ ଯୁଦ୍ଧ। ଚଳଚଞ୍ଚଳ ରଥଖଳା। ପୁରୀରେ ଜୋରସୋରରେ ଚାଲିଛି ଶ୍ରୀଜୀଉଙ୍କର ରଥ ନିର୍ମାଣ କାର୍ଯ୍ୟ। 3 ରଥ ପାଇଁ ଚାଲିଛି ତୁମ୍ବ କାର୍ଯ୍ୟ। ରଥ ନିର୍ମାଣ ପାଇଁ ମିଳିଛି 88 ଦିନ। ପୂର୍ବ ତୁଳନାରେ ଚଳିତ ବର୍ଷ ମିଳିବ 1 ମାସ ଅଧିକ ସମୟ।